ବୋହୁମା, ଦେଖିଲେ ତମକୁ କିଏ ଗେଟ୍ ପାଖରେ ଖୋଜୁଛନ୍ତି।
ସୁସ୍ମିତା ଆଣ୍ଟି, ମୁଁ ପ୍ରତି ଶନିବାର ଦାନ କରେ ତ ସେମାନେ ଆସିଥିବେ ବୋଧେ। ନିଅ, ଏ 500 ଟଙ୍କା ତାଙ୍କୁ ଦେଇଦେଇ ଆସିବ।
और अभी तो रुको।
ଓହୋ, ତମେ ୟା କଥା କହୁଥିଲ କି? ନା, ଇଏ ମୋ ଭଉଣୀ ବୁଲିବାକୁ ଆସିଛି। ସେ ଟିକେ ଦେଖାଯାଏ ଭିକାରୀ ମାନଙ୍କ ଭଳିଆ, ଭିକାରୀ ନୁହଁ। ଚାଲ ଭିତରକୁ।
ଦିଦି, ଶୋଷ ହଉଥିଲା ଟିକେ।
ରାଜୁ ଅଙ୍କଲ, ତା ପାଇଁ ଟିକେ ପାଇନାପଲ ଫ୍ଲେଭର ସୋଜା ମକଟେଲ ନେଇ ଆସିବେ, ଇମ୍ପୋର୍ଟେଡ ଗ୍ଲାସରେ ପସେଇକିନା।
ଦିଦି, ମତେ ତ ଶୋଷ ହଉଥିଲା, ପାଣି ଆଣିଥାନ୍ତୁ।
ଆମ ଘରେ କେହି ପାଣି ନା ଧରନ୍ତିନି। ଆମର ସବୁ ଷ୍ଟାର୍ଟ ମକଟେଲରେ ହୁଏ, ୱିସ୍କି ଭଡକାରେ ସରେ। ପାଣି କେହି ପିଅନ୍ତିନି ଆମ ଘରେ। ରାଜୁ ଅଙ୍କଲ, ଆପଣ ନେଇ ଆସନ୍ତୁ। ସେ ଜାଣିନି ନା, ଧୀରେ ଧୀରେ ଶିଖିଯିବ। ଚାଲ।
ଦିଦି, ତ ମୁହଁ ଭାରି ଗ୍ଲୋ ଦଉଛି।
Don't touch. Last week ଏତେ ଗରମ ହେଲା, ହଜବେଣ୍ଡ କହିଲେ ଏଠି ଆଉ ରହିହବନି, ଆଣ୍ଟାର୍କଟିକା। 2 ଦିନ ଯାଏ ଆଣ୍ଟାର୍କଟିକାରେ କଣ ତାର ପବନ ମୋ ମୁହଁରେ ବାଜିଛି, ପୁରା ତ ଚକମକ କଲିଣି ମୁଁ ଆଉ।
ବାହାଘର ପୂର୍ବରୁ ଗରମ ହଉଥିଲେ ଆମ ବାରିପଟ ଆମ୍ବ ତୋଟାକୁ ଯାଇ ଥେଇ ଥେଇ ହଉଥିଲା, କହିଲେ ନା ଟିକା।
କଣ କହିଲୁ କି?
ନା, କିଛି କହିନି।
ଗୁଡିଆ, ଦେଖିଲୁ ଆସିକି, ଏ ଲୁଗା ଗୁଡାକୁ ମୁଁ ଜଷ୍ଟ ଥରେ ଥରେ ପିନ୍ଧିଥିଲି। ନେଇଯିବ କି ମମିର ତୋରାକୁ ୟୁଜ କରିଦବ?
ନା, ମୁଁ ନେଇ କଣ କରିବି?
ଭଲ ହେଲା। ରାମବତୀ, ଲୀଲାବତୀ, ଏ ଲୁଗା ଗୁଡାକୁ ମୁଁ ଦେଇଥିଲି ନା, ଥରେ ୟୁଜ କରିଛି, ଆକୁ ନେଇ ଏକ୍ଜିବିସନରେ ସେଲରେ ପକେଇ ଦିଅ। ପ୍ରାଇସ୍ ସବୁ 1 କ୍ରୋରରୁ ଷ୍ଟାର୍ଟ କରିଦବ। ଧନୀ ଲୋକଙ୍କ ଲୁଗା।
ହଳେ ଡ୍ରେସ କୁ ନ ଧୋଇକି 8 ଦିନ ଯାଏ ପିନ୍ଧୁଥିଲା, କହିଲା ନା ଏକ୍ଜିବିସନ।
କଣ କହିଲୁ କି?
ନା।
ରାମବତୀ, ନେଇଯାଅ।
ଦିଦି, ଫ୍ଲାୱାର ଗୋଟେ ବଢିଆ।
ଫ୍ଲାୱାର୍ସ, ଫ୍ଲାୱାର ନୁହେଁ, ସେଟା ଇଣ୍ଡୋନେସିଆରୁ ଆସିଥିଲା ଆଉ ଏଇଟା ବାଲିରୁ ଆସିଥିଲା। ମୋ ମୁଡ୍ ଫ୍ରେଶ କରିବା ପାଇଁ ହଜବେଣ୍ଡ କହିଲେ ତମ ରୁମରେ ଏଗୁଡ଼ା ଥାଉ। ଏବେ ତ ଜାପାନରୁ ଗୋଟେ ବ୍ଲସମ ଟ୍ରି ଆଣୁଛନ୍ତି, ତାର ଗାର୍ଡେନ ବନେନା। ବ୍ଲସମ ଟ୍ରି କଣ? ଆରେ ଗୁଡିଆ, କଣ ଖୋଜୁଛୁ?
ଦିଦି, ମୁଁ ପୁରା ଆଲମାରିଟା ଖୋଜିଦେଲି, ହେଲେ ଗୋଟେ